ଆୟୁଷ ଡାକ୍ତର ମାଧବୀଲତାଙ୍କ ମୃତ୍ୟୁ, ମୃତଦେହ ଗାୟବ ଘଟଣାରେ ରାଜ୍ୟ ମହିଳା କମିଶନ ଆରମ୍ଭ କରିଛନ୍ତି ତନାଘନା। କମିଶନର ଅଧ୍ୟକ୍ଷା ଶ୍ମଶାନକୁ ଯାଇ ମୃତଦେହ ଗାୟବ ଘଟଣାର ତଦନ୍ତ କରିଛନ୍ତି। ସିଡିଏମ୍ଓ ଏବଂ ଏସ୍ପିଙ୍କୁ ପଚରା ଉଚୁରା କରିଛନ୍ତି। ସେପଟେ ପୁରା ଘଟଣାର ତଦନ୍ତ ଦାବି କରି ମହିଳା କଂଗ୍ରେସ ରାଜ୍ୟ ମାନବାଧିକାର କମିଶନଙ୍କର ଦ୍ୱାରସ୍ଥ ହୋଇଛି।
ଆୟୁଷ ଡାକ୍ତର ମାଧବୀଲତାଙ୍କ ଶବ ଗଲା କୁଆଡ଼େ? ଶବକୁ 3 ଦିନ ସଂରକ୍ଷିତ ରଖିବା ପରେ ଜିଆରପି ପୁଲିସ ପୁରୀ ମଶାଣିଚଣ୍ଡୀ ଶ୍ମଶାନରେ ପୋଡ଼ି ଦେଇଥିବା କହିଥିଲା। ତେବେ ପରିବାର ଲୋକ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଶବ ଦାବି କରୁଥିବା ବେଳେ ଶବ ଶ୍ମଶାନରୁ ଗାୟବ ହୋଇଯାଇଛି। ଏହା ଜଣାପଡ଼ିବା ପରେ ମହିଳା କମିଶନ ଅଧ୍ୟକ୍ଷା ଗୁରୁବାର ଶ୍ମଶାନକୁ ଯାଇ ତଦନ୍ତ କରିଛନ୍ତି। ଜିଆରପି ପୁଲିସ ଶବ ପୋତିବା ସ୍ଥାନକୁ ଖୋଜିଥିଲେ ମଧ୍ୟ ଶବ ଆଉ ମିଳୁନଥିବା କମିଶନ ଦେଖିବାକୁ ପାଇଛନ୍ତି।
ସେତେବେଳେ ପ୍ରେମ କରିକି ଆମେ ରଖିଲୁ 16 ତାରିଖ। 16 ତାରିଖ ତ 10ଟା ବେଳକୁ ଆସିଛି ଲାଷ୍ଟ। 10ଟା ବେଳେ ଆମେ ଇଏ କରିଦେଇକି ଗଲୁ, ସ୍ଲାଇଡ୍ ବାଲି ପକେଇ ଛେଞ୍ଚିଲୁ, ଆସିଗଲୁ। ଭିତରେ ମଶା ଯେ କୁକୁର ଫୁକୁର କିମ୍ବା ବିଲ ହେଲାନି ତ ଭିତରେ କୋଉଠି ଥିବ, ତା ଭିତରେ ଥିବ କୋଉଠି। ସ୍ଲାଇଡ୍ କହୁଛି ପରା, ମୁଁ କହୁଛି ଏତିକି ଖୋଳାଇ ବାଲି ବାଲି ଛେଞ୍ଚିକି ଯାଇ ତାପରେ ଏତିକି ସ୍ଲାଇଡ୍ ଏତିକି।
ପ୍ରଥମେ ସିଡିଏମ୍ ଅଫିସରେ ମୋର ଇନକ୍ୱାରି କରିବି ଏବଂ ତାପରେ ଏଥିରେ ରିଲେଟେଡ୍ ଯିଏ ବି ଅଛନ୍ତି, ମୁଁ ଯେତେ ବେଷ୍ଟ ପସିବଲ୍ ମୁଁ ସବୁ ଇନକ୍ୱାରି କରିବି। ପୋଲିସ ଇନକ୍ୱାରି ମଧ୍ୟ ରହିବ, ତାଙ୍କର ଫ୍ୟାମିଲି ମେମ୍ବର୍ସର ଇନକ୍ୱାରି ରହିବ, ଆଉ ଏଇଥିରେ ରିଲେଟେଡ୍ ଯିଏ ବି ଥିଲେ ମୁଁ ନିଶ୍ଚିତ ଭାବରେ ଇନକ୍ୱାରି କରିବି।
ମାଧବୀ ଟ୍ରେନ୍ ତଳେ ଆତ୍ମହତ୍ୟା କରିଥିବା ଜିଆରପି ପୁଲିସ କହୁଥିବା ବେଳେ ତାଙ୍କ ଶବରେ ସେପରି କିଛି ଚିହ୍ନ ନଥିବା ଜଣାପଡ଼ିଛି। ତେବେ 15 ଦିନ ପରେ ପୋଷ୍ଟମର୍ଟମ ରିପୋର୍ଟ ମିଳିବା ଓ ଦୀର୍ଘ ଦିନ ଧରି ଶବ ଚିହ୍ନଟ ହୋଇନପାରିବା ପ୍ରଭୃତି ଘଟଣାକୁ ଗୁରୁତର ସହ ନେଇଛନ୍ତି କମିଶନ। ଏନେଇ ଜିଲ୍ଲା ଏସ୍ପି ଓ ସିଡିଏମ୍ଓଙ୍କୁ ପଚରାଉଚୁରା ସହ କାଗଜପତ୍ର ଯାଞ୍ଚ କରିଛନ୍ତି। ଅନ୍ୟପଟେ ପୁରା ଘଟଣାର ତଦନ୍ତ ଦାବି କରି ମହିଳା କଂଗ୍ରେସ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଛି।
ସେଟା କମିଶନ, ଓମେନ୍ କମିଶନ ଏନକ୍ୱାରି କରୁଛନ୍ତି, ତେଣୁ ମୁଁ ଏ ସମୟରେ ମୋର ଓପିନିଅନ ଦେବାଟା ଠିକ ହବନି।
ଯେପରି ଭାବରେ ଷଡ଼ଯନ୍ତ୍ର କରି ଜଣେ ଡାକ୍ତରାଣୀଙ୍କୁ ମାରି ଦିଆଗଲା ଏବଂ ସୁପରିକଳ୍ପିତ ଭାବରେ ମାରି ଦିଆଗଲା। କମିଶନର କହିଛନ୍ତି ସେ ଏ ଦିଗରେ ଯାହା କରିବା କଥା, ଉପଯୁକ୍ତ ତଦନ୍ତ କିପରି ଭାବରେ କରାଯିବ ସେ ପଦକ୍ଷେପ ନେବା ପାଇଁ ସେ ଆମକୁ ଆସ୍ୟୁରାନ୍ସ ଦେଇଛନ୍ତି।
ଧୀରେ ଧୀରେ ବିବାଦୀୟ ହେବାରେ ଲାଗିଛି ମାଧବୀଙ୍କ ମୃତ୍ୟୁ ରହସ୍ୟ। ଜିଲ୍ଲା ପୁଲିସ, ଜିଆରପି ଓ ସ୍ୱାସ୍ଥ୍ୟ ବିଭାଗ ପରସ୍ପର ବିରୋଧୀ ମନ୍ତବ୍ୟ ଦେଉଥିବା ବେଳେ ପ୍ରକୃତରେ ମାଧବୀଙ୍କ ମୃତ୍ୟୁ କିପରି ହେଲା ତାର ଉଚ୍ଚସ୍ତରୀୟ ତଦନ୍ତ ଜରୁରୀ ହୋଇପଡ଼ିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ସ୍ୱାଇଁଙ୍କ ସହ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କନକ ଟିଭି।